ବୃହତ୍ ଶିବପୁରାଣ ବା ଶୈବ ପୁରାଣ, ଲେଖକ କ୍ଷେତ୍ରମୋହନ, ପ୍ରଥମ ଖଣ୍ଡ। ଆଜିର ବିଷୟ ଆଦ୍ୟ ଶକ୍ତିଙ୍କ ଦକ୍ଷ ଗୃହେ ଜାତ। ଶୁଣି ସନତ କୁମାରୀ ବୋଲନ୍ତି ଋଷିଏ, ଆହେ ଦେବ ଦୟାକରି କୁହନ୍ତୁ କଥାଏ। ଶିବରୁଦ୍ର ଅବତାର ହେବା କଥା ମାନ, ତବ ମୁଖୁ ଶୁଣି କଲୁ ପାତକ ମୋଚନ। ଆବର କହିଲ ନିଜେ ମାତ ଆଦ୍ୟାଶକ୍ତି, ଶୂନ୍ୟ ମାର୍ଗେ କହିଗଲେ ଶିବଙ୍କୁ ଭାରତୀ। କହିଲେ ସେ ମାତ ଦକ୍ଷ ଘରେ ହେବେ ଜାତ, ପୁଣି ଶିବ ଚାହିଁଣ ରହିଲେ ହିମବନ୍ତ। ତାହାପରେ କେଉଁ କେଉଁ କୃତ୍ୟ ସେହୁ କଲେ, କିପରି ଦକ୍ଷ ଗୁହରେ ଶିବାନୀ ଜନ୍ମିଲେ। ଆବର ଯେ କେତେ ଦିନ ପୁଣି କେଉଁ ପରି, ଶିବକୁ ବିବାହ କଲେ ମାତା ଶାକମ୍ବରୀ। ତାହା ବିସ୍ତାରିଣ ଦେବ ଆମ୍ଭ ଆଗେ କହ, ତବ ମୁଖ ଶୁଣି ପାପ ତାପ ହେବ କ୍ଷୟ। ଶିବ ବୋଲି ଅଟେ ଯେଉଁ ଦୁଇଟି ଅକ୍ଷର, ଭବ ପାରବାରକୁ ସେ ଅଟେ କର୍ଣ୍ଣଧାର। ସେ କ'ଣ ସରି ସେ ଭୁଜ ତବ ମୁଖରୁ ତାହାଙ୍କର ଗୁଣ, ଶୁଣିଲୁଣି ଏଠାରେ ସର୍ବ ଋଷିଗଣ। ସେଦିନୁ ଆମ୍ଭ ମନରେ ଆନନ୍ଦ ଅପାର, ତପ ବଳେ ଲଭିଛୁ ଯେ ଦର୍ଶନ ତୁମ୍ଭର। ତୁମ୍ଭେ ଯେ ସର୍ବଜ୍ଞ ଅଟ ତ୍ରିଭୁବନେ ସାର, କେଉଁ କଥା ନାହିଁ ଅମ୍ଭା ତୁମ୍ଭକୁ ଗୋଚର। ତ୍ରିଭୁବନ ପିତା ମାତା ଈଶ୍ୱର ପାର୍ବତୀ, କୁହ ସମସ୍ତ ଫେଣିଣ ତାହାଙ୍କ ଭାରତୀ। ଯେତେ ଶୁଣୁଅଛୁ ମନ ହେଉଛି ବିକଳ, ଅମୃତ ପ୍ରାୟ ଲାଗୁଛି ଆମ୍ଭକୁ ସକଳ। ପୁନରପି ଶୁଣିବାକୁ ବଳିଅଛି ମତି, ଶୁଣି ସାନନ୍ଦ ହୋଇଲେ ବ୍ରହ୍ମାଙ୍କ ସନ୍ତତି। ସାଧୁ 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 ଅଟେ ତୁମ୍ଭେ ସର୍ବତପିବର, ଦେଖିଲି ତୁମ୍ଭର ଅତି ଉତ୍ତମ ବିଚାର। ନଥାଏ ସହସ୍ର ଜନ୍ମ ତଳୁ ଯାର ପାପ, ଯେ ଏକା ହୃଦୟରେ ଚିନ୍ତା କଲା ଶିବ ରୂପ। ନିମିଷକେ କରଇ ସେହୁ ଶିବଙ୍କୁ ଭାବନା, ଜୀବନ କରଇ ସାଧୁ ବୋଲୁ ଆମ୍ଭେ ସିନା। ଅନୁକ୍ଷଣେ ଛାଡ଼ ନାହିଁ ତୁମ୍ଭେ ଶିବ ଭାବ, ଏକଥା ସଂସାର ମଧ୍ୟେ ଅଟଇ ଦୁର୍ଲଭ। ଅନେକ ଜନ୍ମରୁ ଯାଇ ନଥାଏ କଳୁଷ, ଶିବ ଚରିତରେ ସେହୁ କଲେ ଅଭିଳାଷ। ତାର ହୃଦୟରେ ଭକ୍ତି ନିଶ୍ଚୟ ହୋଇଜାତ, ଅନ୍ତେ ଶିବପୁରେ ତାକୁ ହୁଏ ପରାପତ। ପରମ କାରଣ ଶ୍ରୀ ଶିବ ପ୍ରଭୁ କଥା, ପଡ଼ିଲେ ଶୁଣିଣେ ନ ଆସଇ ଭବ ବ୍ୟଥା। ଯେବଣ ଠାବରେ ଥାନ୍ତି ଶିବ ଭକ୍ତ ଜନ, ସେହିଠାରେ ରହିଥାନ୍ତି ବ୍ରହ୍ମା ଜନାର୍ଦ୍ଦନ। ଇନ୍ଦ୍ରାଦି ସକଳ ଦେବ ସେହିଠାରେ ଥାନ୍ତି, ତ୍ରିଭୁବନ ଲୋକଙ୍କର ସେହିଠାରେ ସ୍ଥିତି। ଶିବ ପରାୟଣ ଅଟେ ଜୀବନ ମାହାତ୍ମ୍ୟ, ତାହାର ସଙ୍ଗତ ଆଉ ଦେବା କି ଉପମା। ତାତୁଲ୍ୟରେ ରହିଥାନ୍ତି ଗଙ୍ଗାଦି ସହିତ, କ୍ଷଣେ ନ ଛାଡ଼ନ୍ତି ତାକୁ ପୁଷ୍କରାଦି ତୀର୍ଥ। ସମସ୍ତ ମଙ୍ଗଳ ରହିଥାଏ ତାର ତହିଁ, ସେ କଥା ବଚନେ ଅବା କେ ପାରିବ କହି। ଶିବଙ୍କ ଚରିତ ଯେ କରନ୍ତି ସମ୍ଭାଷଣ, କେ କହିବ ତାହାଙ୍କର ପୁଣ୍ୟ ବିଚରଣ। ସକଳ ତୀର୍ଥକୁ ଯାଇ ଶାସ୍ତ୍ରବିଧି ମତେ, ସ୍ନାନ କଲେ ସୁକୃତ ଉପୁଜଇ ଯେତେ। ତେବେ ତ ସୁକୃତ ଲଭନ୍ତି ସେ ଦିନୁ ଦିନ, ଶିବ ଶିବ ବୋଲି ମୁଖେ ବୋଲନ୍ତି ଯେ ପୁଣ। ସକଳ ତୀର୍ଥ ଯେ ବ୍ରତ ଯଜ୍ଞ ଧର୍ମ ବାଟ, ସବୁଠାରୁ ଅଟେ ଶିବ ସୁମରଣା ଶ୍ରେଷ୍ଠ। ଯାହାର ଶ୍ରବଣେ ମୋକ୍ଷ ହୁଅନ୍ତି ସନ୍ଥଜନ, ସେ ଶିବ ଚରିତ ତୁମ୍ଭେ ଶୁଣ ଋଷିଗଣ। ଶିବ କଥା ଶ୍ରବଣରେ ସବୁ ପୁଣ୍ୟ ଅଛି, ତୁମ୍ଭ ପୁଣ୍ୟ ଦେହି ତାହା ଶୁଣ ମୁଁ କହୁଛି। ପବିତ୍ର ମୁଁ ହେଲି ଏବେ ଜାଣ ସର୍ବ ଋଷି, ତୁମ୍ଭ ଆଗେ ସମ୍ଭାଷଣେ ପାପ ହେଲା ଧ୍ୱଂସି। ଶିବନା କ'ଣ ସରି ଶିବନାମୃତ ରସ ତିନି ପାନ କରି, ତଥାପି ମନରେ ତୃପ୍ତି ନୁହଇ ତୁମ୍ଭରି। ପୁଣି ଶୁଣିବାକୁ ଯେବେ ବଳାଉଛ ଚିତ୍ତ, କହୁଛି ମୋଠାରୁ ଶୁଣ ଶିବଙ୍କ ଚରିତ। ସାବଧାନେ ହୋଇ ଏହା ଏକ ମନେ ଶୁଣ, ସକାଳେ ହୋଇଛ ଯେହୁ ଶିବ ପରାୟଣ। ବ୍ରହ୍ମାଙ୍କ ମାନସ ପୁତ୍ର ଦକ୍ଷ ପ୍ରଜାପତି, ବେଦଶାସ୍ତ୍ରେ ପାରଗ ଯେ ସୁବିବେକମତି। ଜଗତରେ ପରଜାକୁ କରନ୍ତି ସେ ଜନ୍ମ, ସଂସାରେ ଯାହାଙ୍କୁ ନାହିଁ ଆନ ଲୋକ ସମ। ଛଅ ଗୋଟି ଦୁହିତା ହେଲେ ତାହାଠାରୁ ଜାତ, ରୂପେ ମୋହି ପାରନ୍ତି ସେ ମଦନର ଚିତ୍ତ। ପୂର୍ଣ୍ଣେନ୍ଦୁର ଶୋଭରାଶି କିଣେ ମୁଖମାନ, ଶରୀରର କାନ୍ତି ସମ ନୁହଇ ସୁବର୍ଣ୍ଣ। କେଶରୀ ମଧ୍ୟମା ସର୍ବେ ପୁଣ୍ଡରୀକ ନେତ୍ର, ମୃଦଙ୍ଗୀ ମଧୁର ବାସୀ ଅତି ଶୁଭା ସୁଶୋଭିତା। ସେମାନଙ୍କ ମଧ୍ୟେ ଯେଉଁ କନ୍ୟା ଜ୍ୟେଷ୍ଠ ସାର, ଅବନୀ ଦେବୀର ସେ ଅଟନ୍ତି ଅଳଙ୍କାର। ସର୍ବସୁଲକ୍ଷଣା ତାଙ୍କ ଅଙ୍ଗେ ପରିପୂର୍ଣ୍ଣ, ନଥାଏ ଧରମ ବିନା ଆନେ ତାଙ୍କ ମନ। ସେ କନ୍ୟା ଲକ୍ଷଣ ଦେଖି ଦକ୍ଷ ପ୍ରଜାପତି, ସନ୍ତୋଷ ମନରେ ତାଙ୍କ ମନ ଦେଲେ ସତୀ। କନ୍ୟାକୁ ପାଳିଲେ ମାତା କରିଣ ଆଦର, ଏହି ରୂପେ ଗତ ହେଲା କେତେ ସମ୍ବତ୍ସର। ତହୁଁ ଏକ ଦିନେ ବ୍ରହ୍ମା ମରାଳ ଆରୋହୀ, ଦକ୍ଷ ପ୍ରଜାପତି ଘରେ ପ୍ରବେଶିଲେ ଯାଇ। ଦକ୍ଷ ଦେଖି ଆସନରୁ ଉଠି ତତ୍ପର, ପିତାଙ୍କ ଚରଣ ତଳେ କଲେ ନମସ୍କାର।
କଲ୍ୟାଣ କରିଣ ଧାତା ବସନ୍ତେ ଆସନେ, ଦକ୍ଷ ପ୍ରଜାପତି ତାଙ୍କୁ ପୂଜିଲେ ବିଧାନେ। ଷଡ଼ଙ୍ଗ ବିଧାନ ପୂଜା ସନ୍ତୋଷରେ ଘେନି, ସମସ୍ତ କୁଶଳ ପୁଛା କଲେ ପଦ୍ମଯୋନି। ହର୍ଷେ ଦକ୍ଷ କହୁଛନ୍ତି କୁଶଳ ବାରତା, ଏମନ୍ତ ସମୟ ମିଳି ସେ ଷଡ଼ ଦୁହିତା। ପିତାମହଙ୍କର ପାଦେ କଲେ ନମସ୍କାର, ସନ୍ତୋଷ ହୋଇଲେ ତାଙ୍କୁ ଦେଖି କୃଶଧର। ତହୁଁ ଜ୍ୟେଷ୍ଠ ନାତୁଣୀର ବଦନକୁ ଚାହିଁ, ଦେଖିଲେ ଯେତେକ ଚିହ୍ନ ଥିଲା ଅଙ୍ଗେ ରହି। ତିନି ଗୋଟି ନୟନ ଯେ ଭାଲେ ଖଣ୍ଡ ଇନ୍ଦୁ, ଆଦିଶକ୍ତି ଅଟନ୍ତି ଯେ ଶିବ ପ୍ରାଣବନ୍ଧୁ। ସେ କନ୍ୟାକୁ ଦେଖି ଧାତା ଦଶ ମୁଖେ ଚାହିଁ, ବୋଇଲେ ହେ ପ୍ରଜାପତି ଭାଗ୍ୟବନ୍ତ ତୁହି। ତୁ କେତେ ସୁକୃତ ଥିଲା ଅପୂର୍ବ, ତୁ କେତେ ସୁକୃତ ଅବା ଥିଲୁ ପୂର୍ବ କରି, ତେଣୁ ତୋ ଲୋକରେ ଜାତ ହେଲା ଆଦି ନାରୀ। ସକଳ ଲୋକରେ ଏହୁ ଅଟନ୍ତି ଜନନୀ, ୟାଙ୍କ ପାଦ ଲାଗି ହର୍ଷ ହୁଅଇ ମେଦିନୀ। ତୋହର ଦୁହିତା ଏବେ ହେଲେ ଏହୁ ଆସି, ଧନ୍ୟ ମୁଁ ହୋଇଲି ଦେଖି ତୋ ଭୁବନେ ପଶି। ଏ କନ୍ୟା ଗୋଟିକୁ ଏବେ ଈଶ୍ୱରଙ୍କୁ ଦିଅ, ଜଗତ ମଙ୍ଗଳ ହେବ ଏଥିରୁ ଉଦୟ। ଏହାଙ୍କୁ ଶିବଙ୍କୁ ଯେବେ କରାଇବି ବିଭା, ବିକଶି ଉଠିବ ତିନି ଭୁବନରେ ଶୋଭା। ଏ ଦୁର୍ଲଭ କଥାକୁ ତୁ ବିଚାର ଆନ, ଶିବଙ୍କୁ କରିବା ନିଶ୍ଚୟ ଏ କନ୍ୟା ପ୍ରଦାନ। ଜନ୍ମ ଜନ୍ମାନ୍ତରେ ଶିବଙ୍କର ଏ ଘରଣୀ, ସଂଶୟ ଘେନ ଏ କଥାରେ ପୁତ୍ରମଣି। ବିଧାତା କହିଲେ ଯହୁଁ ଏମନ୍ତ ଭାରତୀ, ଶୁଣି ତା ହରଷ ମନେ ଦକ୍ଷ ପ୍ରଜାପତି। କୃତାଞ୍ଜଳି ହୋଇ ଦକ୍ଷ ପିତା ମୁଖ ଚାହିଁ, ବିନୟ କହିଲେ ମନ ମଧ୍ୟ ସ୍ନେହ ବହି। ଆପଣଙ୍କ ପାଦ ପଦ୍ମେ ଦେଖି ଚଉମାଥ, କହୁଛି ନିଶ୍ଚୟ ଆଜ ହେଲି ମୁଁ କୃତାର୍ଥ। ଆପଣ ତ ଅଟ ତିନି ଜଗତର କର୍ତ୍ତା, ମତେ କିମ୍ପା କହୁଅଛ ଦେବା ପାଇଁ ସୂତା। ଯାହାକୁ ଦେବାକୁ ବଳୁଅଛି ତୁମ୍ଭ ମନ, ଏ ଦୁର୍ଲଭ କନ୍ୟାକୁ ତାକୁ କର ସମ୍ପ୍ରଦାନ। ଶିବ ବିଷ୍ଣୁ ଇନ୍ଦ୍ର ବୋଲି ମୁଁ ନ ଜାଣେ କିଛି, ତୁମ୍ଭେ ଦିଅ ଯାହାଠାରେ ମନ ପାଉଅଛି। ଆମ୍ଭର କଥା ଏ ଶୁଣ କହୁଛି ହେ ତାତ, ଶାସ୍ତ୍ରେ ଯାହା ଅଛି ମୁନିମାନଙ୍କର ମତ। ପୁରାଣ ମତରେ ଶୁଣିଯାଅ ଯାହା ଶୁଣିଥାଏ ଯାହା ଯାହା, ତା ତୁମ୍ଭ ଆଗରେ କହୁଅଛି ଅଷ୍ଟବାହା। ପ୍ରଥମେ ଦେଖିବା ଯାଇ ବିବାହ ହେବା ବର, କେମନ୍ତ ପ୍ରକାରେ ସେହୁ ଅଟଇ ସୁନ୍ଦର। ତଦନ୍ତେ ଦେଖିମା ବିଦ୍ୟା ପଢ଼ିଛି ସେ କେତେ, ଜାତି କୁଳ ଗୋତ୍ର ତାର ବୁଝିବା କେମନ୍ତେ। କେବଳ ଦେଶରେ ଘର କେତେ ଧନ ଅଛି, ଏକଥା ବୁଝିବ ପିତା ଖୋଜି ବାଛି ବାଛି। କେତେ ଯଶ ପୌରଷ କେତେ ତାର ବଳ, ରୋଗ ଥିବା ନଥିବାର ବୁଝିବା ସକଳ। ଏସବୁ ବିଷୟ ଥିବା ଯାହାଠାରେ ପୂରି, ତାକୁ ବିଭା କରାଇବ ଆପଣା କୁମରୀ। ଏଥକୁ ମୁଁ ପଚାରିଛି କହ ପଦ୍ମଭନ, କେମନ୍ତ ପ୍ରକାରେ ଅଟନ୍ତି ସେ ମହାଦେବ। କେଉଁ ଦେବଙ୍କର ଥାଏ ତାଙ୍କ ନୀତି ସେବା, କେବଳ କୂଳରେ ସେହି ଜନ୍ମିଅଛି ଅବା। ଶିବଙ୍କର କେଉଁ ଗୋତ୍ର ଅଟଇ ହେ ତାତ, କାହା ନାତି ଅଟନ୍ତି ସେ କହ କାହା ସୁତ। ଧନବତ ଅଟନ୍ତି ସେ କି ଅବା ନିର୍ଦ୍ଧନ, ଦାନୀପଣ କହନ୍ତି ବା କି ଅବା କୃପଣ। ସାଧୁପଣ ଅଛି ଅବା କି ଅବା ସେ ଦୁଷ୍ଟ, ଯଥାର୍ଥରେ କହ ଶିବ କି ପ୍ରକାରେ ଶ୍ରେଷ୍ଠ। ତଥ କରି ସବୁ କଥା କହ ମତେ ତାତ, ତୁମ୍ଭଠାରୁ ଶୁଣିବି ମୁଁ ଶିବଙ୍କ ଚରିତ। ପ୍ରଜାପତି ମୁଖୁ ଏହା ଶୁଣି ପଦ୍ମାସନ, ବୋଇଲେ କହିବା ତାହା ଶୁଣ ହେ ନନ୍ଦନ। ସାକ୍ଷାତ ନିର୍ଗୁଣ ବ୍ରହ୍ମ ଅଟନ୍ତି ଶଙ୍କର, ତାଙ୍କ ଗୁଣ କହିବାକୁ ଶକ୍ତି ନାହିଁ ମୋର। ତୁମ୍ଭେ ଯେଣୁ ତତ୍ତ୍ୱଜ୍ଞାନୀ ଅଟ ସାଧୁମତି, ତେଣୁ ତୁମ୍ଭ ଆଗେ ବାବୁ କହୁଛି ସମ୍ପ୍ରତି। ସଦାଶିବ ପ୍ରଭୁଙ୍କର ସକଳ ଚରିତ, କହିବା ତୁମ୍ଭ ଶୁଣ ହୋଇ ସ୍ଥିରଚିତ୍ତ। ପ୍ରଥମେ ତାହାଙ୍କର ସ୍ୱରୂପକୁ ଶୁଣ, ଅନେକ ରୂପ ଧରନ୍ତି ପ୍ରଭୁ ପଞ୍ଚାନନ। କେତେବେଳେ ତାହାଙ୍କର ସହସ୍ରିକ ମୁଖ, କେବଳ କାଳରେ ପୁଣି ହୋଇଥାଏ ଏକ। କେଉଁ ସମୟରେ ପଞ୍ଚବଦନ ଧରନ୍ତି, ଏହି ରୂପେ ଏକରୁ ସେ ଅନେକ ଅଟନ୍ତି। ଦଶ ଶତ ଭୁଜ ଧରନ୍ତି ସେ କେତେବେଳେ, ସହସ୍ର ଚରଣ ହୋଇଥାନ୍ତି କେଉଁ କାଳେ। କେବଳ ସମୟେ ପାଦ ହୋଇଥାଏ ଏକ, ଚରଣ ହୁଅଇ କେତେବେଳେ ଅସଂଖ୍ୟକ। ତିନି ଗୋଟି ନେତ୍ର ପାଏ ବଦନକୁ ଶୋଭା, ସହସ୍ର ଲୋଚନ ହୁଅନ୍ତି କେତେବେଳେ ଅବା। ଶତେକ ନୟନ ଧରନ୍ତି ସେ ପଶୁପତି, ଏ ରୂପେ ଅନେକ ଅଟେ ତାହାଙ୍କ ମୂରତି। ହିମକୁଦ ଇନ୍ଦ୍ରପ୍ରିୟ ଦିଶେ ତନୁ ଶ୍ୱେତ, ପୁଣି ସେ ଦିଅନ୍ତି ଯେହ୍ନେ ସକଳ ଜିମୃତ। କେବଳ କାଳରେ ଧୂମ୍ର କେତେବେଳେ ରଙ୍ଗ, ବିଜୁଳି ସଦୃଶ ଦିଶେ କେତେବେଳେ ଅଙ୍ଗ। ତାଙ୍କର ଚରିତ ନୁହେଁ ବିଦ୍ୟା ବଳେ ଜାଣି, ସର୍ବପିତାମହ ଅଟନ୍ତି ସେ ଶୂଳପାଣି। ଯେତେକ ଅବିଦ୍ୟା ସବୁ ତାହାଙ୍କଠାରେ ତୁଳ, ବେଦ ଜାଣି ନ ପାରଇ ତାଙ୍କ ଅନ୍ତମୂଳ। ସର୍ବଦେବ ବେଦମୟ ଅଟନ୍ତି ସେ ସଦାଶିବ, ଯୋଗୀଜନେ ଧ୍ୟାନ କରିଥାନ୍ତି ତାଙ୍କ ଭାବ। ଶିବଙ୍କର ଯେଉଁ ଗୋତ୍ର ନ ଜାଣନ୍ତି କେହି, ସବୁ ପ୍ରାଣୀଙ୍କର ଗୋତ୍ର ଅଟନ୍ତି ଯେ ସେହି। ଗୋତ୍ର ଗୋମତ୍ରୟ ସେହି ସେହି ଭାବ ଭାବ, ସର୍ବଗୋତ୍ରାଧିପ ଅଟନ୍ତି ସେ ସଦାଶିବ। ଧନେ ଅଟନ୍ତି ସେ ଧନପତି ପଡ଼ିଦାତା, ଶୁଣ ଦକ୍ଷ ପ୍ରଜାପତି ତାଙ୍କ ଦିବ୍ୟ କଥା। ଅତି ହିଁ ଦରିଦ୍ର ସେହୁ ଚଉବର୍ଗ ଦାନୀ, ସର୍ବଦା ବିଭୂତି ଥାନ୍ତି ନିଜ ଅଙ୍ଗେ ଘେନି। ଚରାଚର ଜଗତ ସେ କରନ୍ତି ସଂହାର, ଶ୍ମଶାନେ କରନ୍ତି ପୁଣି ସେ ନିଜେ ସଂସାର। ମସ୍ତକରେ ଜରାଜୁଟ ରାଜେ ଇନ୍ଦ୍ରଖଣ୍ଡ, ବାହନ ଅଟଇ ସୁରଭିର ସୁତ ଷଣ୍ଢ। ଶୁଣି ଦକ୍ଷ ପ୍ରଜାପତି ଶିବଙ୍କ ସ୍ୱଭାବ, ସର୍ବଦା କାଳରେ ଅଟନ୍ତି ସେ ମହାଦେବ। ଯେତେ କଥା ପଚାରିଲ ତୁମ୍ଭେ ମୋତେ ଦକ୍ଷ, ମୁଁ ତୁମ୍ଭ ଆଜ୍ଞାରେ ତାହା କହିଲି ପ୍ରତ୍ୟକ୍ଷ। ବରପଣେ ଯୋଗ୍ୟ ପୁତ୍ର ଅଟନ୍ତି ମୁରାରୀ, ତାଙ୍କୁ ବିବାହ କର ବାବୁ ତୁମ୍ଭର କୁମାରୀ। ପିତାଙ୍କ ମୁଖରୁ ଶୁଣି ଏମନ୍ତ ବଚନ, କ୍ଷଣକାଳ ପର୍ଯ୍ୟନ୍ତେ ଦକ୍ଷ ହୋଇ ମୌନ। ତଦନ୍ତେ ବ୍ରହ୍ମାଙ୍କୁ ଚାହିଁ କହିଲେ ଭାରତୀ, ଶିରେ ନିଜ କର ଦେଇ ବିନୟରେ ଅତି। ବୋଲନ୍ତି ଶୁଣନ୍ତୁ ହେ ପିତା ବ୍ରହ୍ମାଣ୍ଡ ଗୋସାଇଁ, ବରଯୋଗ୍ୟ ଲକ୍ଷଣ ତ ଶିବଙ୍କର ନାହିଁ। କେମନ୍ତେ ତାହାଙ୍କୁ ଆମ୍ଭେ ସମର୍ପିବା ସୁତା, ମନରେ ବିଚାର କରି କହିବା ହେଉତା। ମୋ ଦୁହିତା ସୁକୁମାରୀ ପଦ୍ମନଳ ନେତ୍ରୀ, ବନ୍ଧୁକ ଅଧରୀ ପୁଣି ବିଦ୍ରୁ ହେମଗାତ୍ରୀ। ଶିବଙ୍କର ରୂପ ଗୁଣ ଶୁଣିଲି ମୁଁ ଯାହା, କେମନ୍ତେ ସେ କନ୍ୟା ତାଙ୍କୁ ଦେବ କହ ତାହା। ଦକ୍ଷ ପ୍ରଜାପତି ବାକ୍ୟ ଶୁଣି କୁଶଧର, ବୋଇଲେ କ୍ରିୟାକାଣ୍ଡରୁ ବାହାର ଶଙ୍କର। ବେଦମାନେ କେଉଁ ରୂପେ ଜାଣିବେ ବା ତାହା, ସେ ପ୍ରଭୁ ଅଟନ୍ତି ସବୁ ଲୋକଙ୍କର ନାହା। ସେ ସବୁ ଦେବତାଙ୍କ ଉପରେ ପ୍ରଧାନ, ସେହି ସେ ବ୍ରହ୍ମରୂପୀ ବୋଲି ଜାଣ। ତ୍ରିପୁର ମାରଣ ଅର୍ଥେ ହୋଇ ଅବତାର, ଦେବଙ୍କ ଛଳରେ ପୂର୍ବେ ନାଶିଲେ ଅସୁର। ମହିମା ସେ ପ୍ରଭୁଙ୍କର କେ ପାରିବ ଜାଣି, ମତି ଅଗୋଚର ଯେଣେ ପ୍ରଭୁ ଶୂଳପାଣି। ନିର୍ଗୁଣ ଅଟନ୍ତି ଯେଉଁ ପ୍ରଭୁ ସଦାଶିବ, କାହାକୁ ଗୋଚର ହେବ ତାଙ୍କ ନିଜ ଭାବ। ଏମନ୍ତ ବଚନ ଶୁଣି ଦକ୍ଷ ପ୍ରଜାପତି, ବିନୟ ହୋଇଣ ପୁଣି ବ୍ରହ୍ମାଙ୍କୁ ବୋଲନ୍ତି। ତୁମ୍ଭେ ଏକା ମୋର ପ୍ରଭୁ ଅଟ ପଦ୍ମାସନ, ତୁମ୍ଭ ବିନୁ ପ୍ରଭୁ ଆଉ ନ ଜାଣେ ମୁଁ ଆନ। ତୁମ୍ଭ କରେ ମୋର କନ୍ୟା ସମର୍ପୁଛି ମୁହିଁ, ତାହାଙ୍କୁ ତୁମ୍ଭର ଇଚ୍ଛା ତାକୁ ଦିଅ ନେଇ। ତୁମ୍ଭକୁ ମୋ କନ୍ୟା କଥା ନ ଲାଗେ କି ତାତ, ତୁମ୍ଭେ ଥାଉ ମୁଁ କହିବା ନୁହଁ ଉଚିତ। କହନ୍ତି ସେ ମହାଯୋଗୀ ଋଷିଗଣ ଜାଣ, ଦକ୍ଷଠାରୁ ପିତାମହ ଶୁଣ ଏ ବଚନ। ବହୁତ ଆନନ୍ଦ ମନ ହୋଇ ପଦ୍ମଯୋନି, ସତୀକୁ ମୋ ପାଶ ଆଣ ବୋଇଲେ ସେ କ୍ଷଣି। ତାହାଙ୍କୁ ଶୁଣି ପ୍ରଜାପତି ଦେଲେକ ଆଦେଶ, ସତୀକୁ କରାଅ ଦାସୀମାନେ ଯାଇ ବେଶ। ଦକ୍ଷ ପ୍ରଜାପତି ଆଜ୍ଞା ଦିଅନ୍ତେ ଏସନ, କନ୍ୟାକୁ କରିଲେ ବେଶ ପରିବାର ଗଣ। ମର୍ଦ୍ଦନ କରାଇ ଆଗ ସୁଗନ୍ଧ ତୈଳେ, ହଳଦୀ ଅଏଁଳା ବାଟି ଅଙ୍ଗରେ ଲେପିଲେ। କୁଙ୍କୁମାଦି ଅଙ୍ଗରସ ସର୍ବାଙ୍ଗରେ ବୋଳି, ସ୍ନାନ କରାଇଲେ ଶିରେ ଗଙ୍ଗା ଜଳ ଢାଳି। ସରୁବେଳ ଘେନି ଅଙ୍ଗ ପୋଛି ସେହି କ୍ଷଣି, ରଚନ ପିଢ଼ାରେ ତାଙ୍କୁ ବସାଇଲେ ଆଣି। ଆଲଟ ଚାମରେ ଢାଳୁଛନ୍ତି ଚଉକତି, କେଶ ଶୁଖାଇଲେ ଧରି ସର୍ବରୂପବତୀ। କରେ କଙ୍କଣି ତା ଘେନି କୁରଳିରେ ବେଶ, ସୀମାନ୍ତ କାଢ଼ିଣ ବାଳି କରନ୍ତି ସୁବେଶ। ତହୁ ଅତି ସୁସଞ୍ଚରେ ସଜାଡ଼ି ସେ ବେଣୀ, ଖଞ୍ଜିଲେ ତହିଁରେ ନାନା ବିଧି ରତ୍ନମଣି। ମସ୍ତକ ଉପରେ ଦେଲେ ମୁକ୍ତାଜାଲି ସମ କମ, ଦିଶିଲା ନିର୍ମଳ କାଶେ ତାରାପତି ସମ। ତା ତଳେ ଅଳକା ଦେଇ ସଜାଡ଼ିଲେ ଆଳି, ମୁଖ ପଦ୍ମ ଲୋକି ଆସି ରହିଲେ କଅଳି। ସର୍ବାଙ୍ଗ ଶରୀର ଘଷି ଦେଲେ ଅଙ୍ଗରାଗ, ରସାଣିଲା ସୁନା ପରି ଦେଖାଗଲା ଅଙ୍ଗ। କପୋଳ ମଧ୍ୟେ ଖଞ୍ଜିଲେ ସୁବର୍ଣ୍ଣର ଚିତା, ମଧ୍ୟେ ତାର ହୀରାଖଣ୍ଡ ବେଢ଼ାରେ ମୁକୁତା। କର୍ଣ୍ଣରେ ତାଟଙ୍ଗ ବେନି ଉର୍ଦ୍ଧ୍ୱ ଜାଳି କମ, ରତନ ଜଡ଼ିତ ହୋଇ ଦିଶେ ମନୋରମ। ଟାଉଳି ଝଳକା ରୂପ ରତ୍ନ ମଲ୍ଲି କଢ଼ି, ତଦନ୍ତେ ଖଞ୍ଜିଲେ ଦାସୀ ଗଣ ଆଗ ବଢ଼ି। ସୁସଞ୍ଚ ନାସିକା ଦିଶେ ତିଳ ଫୁଲ ଜିଣା, ତହିଁ ମଣ୍ଡିଲେ ବସିଣ ଆଉ ଫୁଲ ଗୁଣା। ମଧ୍ୟରେ ଚାରକ ଦଣ୍ଡ ଦିଶେ ଝଟ ଝଟ, ଚନ୍ଦ୍ର ସଙ୍ଗେ ହୋଇଲେକ ଗୁରୁ ଶୁକ୍ର ଭେଟ। ଭୁଲକା ମଧ୍ୟରେ ସିନ୍ଦୂରର ବିନ୍ଦୁ ଲେଖି, ତା ତଳେ ଅର୍ଦ୍ଧେନ୍ଦୁ ଦେଖି ଚନ୍ଦନର ସଖୀ। କସ୍ତୁରୀ ତିଲକ ଦିଶେ ଅତି ମନୋହର, ଗଣ୍ଡ ଦେଶରେ ମହୁରୀ ତହୁଁ ଶୋଭାକର। ଚାରି ଚତୁଃଶର୍ମ ଘଷି ଦେଲେ ବକ୍ଷସ୍ଥଳେ, ସୁନୀଳ କାଞ୍ଚଳା ସେ ବାନ୍ଧିଲେ କୁତୂହଳେ। କଣ୍ଠ ଦେଶେ କଣ୍ଠମାଳ ମୁକ୍ତା ଚାପ ସରି, ମଧ୍ୟରେ ପଦକ ଲମ୍ଭି ଦିଶଇ ମାଧୁରୀ। ବେନି ଭୁଜେ ଯୋଡ଼ି ତାତ ଖଞ୍ଜେ କେଉଁ ବାଡ଼ି, ସୁବର୍ଣ୍ଣ ଚାତକ ଗୁଞ୍ଜଇ ଯେ ଚୁଡ଼ି କଳି। ଅଙ୍ଗୁଳିମାନଙ୍କେ ଦେଲେ ନବରତ୍ନ ମୁଦି, କର ପଲ୍ଲବକୁ ସେହୁ ରହିଲେ ଆଚ୍ଛାଦି। ସୁବର୍ଣ୍ଣ ମେଖଳ ଆଣି ବାନ୍ଧିଲେ କଟିରେ, ଝମ ଝମ ପାଦେ ଝମ ଝମ ବାଜେ କ୍ଷୁଦ୍ର ଘଣ୍ଟିକା ତହିଁରେ। ନୂପୁର ପାହୁଡ଼ ଦେଲେ ପାଦେ ଆଭରଣ, ଚରଣ ଚାଲନ୍ତେ ତାହା ବାଜେ ଝୁଣୁ ଝୁଣ। ପାଦରେ ଲେଖିଲେ ସଖୀ ସୁରଙ୍ଗ ଅଳତା, ଦଶ ଅଙ୍ଗୁଳିରେ ଫୁଟି ଦିଶିଲା ଶୋଭିତା। ତଳିପାଦ ତବ କିବା ରକ୍ତ ନଳିନ, ତହିଁ ଭିନ୍ନ ଭିନ୍ନ ଦିଶେ ଅଷ୍ଟାଦଶ ଚିହ୍ନ। ଉଞ୍ଚ କୁଞ୍ଚ ପିନ୍ଧାଇଲେ ଦେବାଙ୍ଗ ପତନୀ, ସକଳ ଶୋଭାକୁ ତାର ଶୋଭାଗଲା ଜିଣି। ତାମ୍ବୁଳ ଭୁଜାଇ କଲେ ଅଧରକୁ ରତା, ତର୍ପଣେ ହସ୍ତରେ ଦେଇ କେବଳ ବନିତା। ବୋଇଲେ କେମନ୍ତ ଦିଶୁଅଛି ଦେଖ ବେଶ, ତା ବଚନେ ସତୀ ଦେବୀ ହୋଇଲେ ହରଷ। ଆଲଟ ଚାମର ଢାଳି ଯହିଁ ଯାନ୍ତେ ଘେନି, ଦେଖିଣ ପରମ ତୋଷ ହୋଇଲେ ଜନନୀ। ଏସନକ ସମୟରେ ଦକ୍ଷ ପ୍ରଜାପତି ଭିତରେ ପ୍ରବେଶ ହୋଇ ମନୁ ଛାଡ଼ି ଭ୍ରାନ୍ତି। ପ୍ରିୟାକୁ କହିଲେ ଯାଇ ସକଳ ଚରିତ। ତାହା ଶୁଣି ସତୀ ମାତା ହେଲେ ସ୍ତମ୍ଭୀଭୂତ। କ୍ଷଣକାଳେ ପରିଯନ୍ତେ ଶୋଭାକର ହୋଇ। ତଦନ୍ତେ କହିଲେ ସ୍ୱାମୀ ମୁଖକୁ ଅନାଇ, ଆପଣା କହୁଛ ଏଡ଼େ ଅଯୁକତ କଥା। ପୁତ୍ର ସମ ପରିପାଳିଥିଲେ ଏ ଦୁହିତା। ଏହାର ବିବାହ ନେତ୍ରେ ଦେଖିବି ମୁଁ ନାହିଁ। କେମନ୍ତ ଏପରି କଥା କହିଛନ୍ତି ବିହି। ତୁମ୍ଭେ ଜ୍ୟେଷ୍ଠ ଦୁହିତାକୁ ବିବାହ ନ କରି ବିଧାତାଙ୍କୁ ଦେବ ବୋଲି କହୁଛ କିପରି? କିପଣ ସ୍ୱଭାବ ପୁଣ ଅଟେ ଶିବଙ୍କର, କେମନ୍ତ ସ୍ୱରୂପ ସେହୁ କେଡ଼େ ସେ ସୁନ୍ଦର। ପୁନଃ ପିତାଙ୍କର ଘରେ ଅଛି କେତେ ଧନ, ତା ନୟନ ଦେଖି ନାହିଁ ଶୁଣି ନାହିଁ କାନ। ଅନ୍ଧାର ବନକୁ ଗଲା ପରି ମୂଢ଼ ଲୋକ, କିପରି କରୁଛ ଏହା ହରାଇ ବିବେକ। ପ୍ରଜାପତି ବୋଇଲେ ଗୋ ଶୁଣ ପ୍ରାଣବନ୍ଧୁ, ସାକ୍ଷାତେ ସେ ସଦାଶିବ କୃପା ଜଳ ସିନ୍ଧୁ। ଦେବତାଙ୍କ ଉପରେ ସେ ଅଟନ୍ତି ଠାକୁର, ମହିମା ତାଙ୍କର ନୁହେଁ ଜ୍ଞାନୀଙ୍କୁ ଗୋଚର। 14 ବ୍ରହ୍ମାଣ୍ଡ ଯାହାଠାରୁ ଜନମଇ, ତାଙ୍କ ଗୁଣକୀର୍ତ୍ତି କଥା କେ ପାରିବ କହି। ଏଥକୁ ମନରେ ସଖୀ ନ ଘେନ ଗୋ ଆନ, ଶଙ୍କର ଅଟନ୍ତି ସାକ୍ଷାତରେ ଭଗବାନ। ବହୁ ଭାଗ୍ୟ ଥିଲେ ମିଳିପାରିବ ଏ ବନ୍ଧୁ, ଦୁହିତାକୁ ଦେଇପାର ହେବା ଭବସିନ୍ଧୁ। ତୁମ୍ଭ ସୁତ ହୋଇ ଜଗତର ଠାକୁରାଣୀ, ଯେତେ ସଦାଶିବଙ୍କର ସେ ହୋଏ ଘରଣୀ। ଏଥିରେ ନିଷେଧ ତୁମ୍ଭେ ନ କର ଗୋ ପ୍ରିୟ, ବ୍ରହ୍ମବାକ୍ୟ ଲଙ୍ଘିବାକୁ ମୋର ଭୟ ପାଏ। ଦକ୍ଷ ପ୍ରଜାପତି ମୁଖୁ ଶୁଣି ବଚନ, ବେନି ନୟନରୁ ଦେବୀ ପୋଛିଦେଲେ ବନ। ନିଜ କୋଳେ ବସାଇଣ ଆପଣା କୁମରୀ, ମୁଖରେ ଚୁମ୍ବନ ଦେଲେ ମନେ ସ୍ନେହ ଧରି। ତଦନ୍ତେ କହିଲେ ପତି ପାଦେ ଥିବି ସେବି, କୋପାନଳେ କଥା ଭାବୁଥିବି କହି ଭାବି। ଯେବଣ କଥାକୁ କାନ୍ତ କରିଥିବେ ସାଧ, ନ କରିବୁ ତହିଁରେ ତୁ କେବେ ହେଁ ବିରୋଧ। ଅପୂର୍ବ ପଦାର୍ଥ ଦେଖି ନ କରିବୁ ମନ, କାନ୍ତ ପଚାରିଲେ କହିଥିବୁ ସୁବଚନ। ପତ୍ନୀର ଅଟଇ ପତି ସାକ୍ଷାତ ଦେବତା, ତେଣୁ ନ କରିବୁ ସ୍ୱାମୀ କଥାକୁ ଅନ୍ୟଥା। ମନ ଜାଣି ସେବା କରୁଥିବୁ କଥା ଭଲ, ଆଉ ସବୁ କଥା ନୁହେଁ ତା ସମାନି ତୁଲ। ତୀର୍ଥବ୍ରତ ଯାଗ ଆଦି ଯେତେ କର୍ମମାନ, ପତି ସେବା ସଙ୍ଗେ କେହୁ ନୁହଁଇ ସମାନ। କହୁ କହୁ ଏହିପରି ଦକ୍ଷଙ୍କର ନାରୀ, ଦିବ୍ୟଜ୍ଞାନ ଆସି ସଙ୍ଗେ ସ୍ମରିଲା ତାଙ୍କରି। ଦକ୍ଷ ରମଣୀ ଯେ ଜ୍ଞାନ ପାଇଲେ ତ୍ୱରିତ, କନ୍ୟାକୁ ବୋଇଲେ ତୁ ତ ଜଗତର ମାତ। ବହୁଦିନ ପୂର୍ବେ ଋଷି ମତେ କହିଥିଲେ, ତବ ଗର୍ଭେ ଆଦି ନାରୀ ଜନମିବେ ଭଲେ। ପୁରୀ ସେ କନ୍ୟାକୁ ଶିବଙ୍କ ଘରଣୀ ହୋଇବ, ତିନି ଜଗତ ମଧ୍ୟକୁ ସୁନ୍ଦର ଦିଶିବ। ସେ ଯୋଗେ ଆଜି ଘଟିଲା ତାହା ଆସି କଥା, ମହାଋଷିଙ୍କ ବଚନ ନୋହିବ ଅନ୍ୟଥା। ଏହିପରି ଦକ୍ଷବାମା କନ୍ୟାକୁ ବୁଝାଇ, କନ୍ୟାକୁ କୋଳ କରିଲେ ମୁଖେ ଚୁମ୍ବ ଦେଇ। ବୋଇଲେ ମା ତୁ ତ ଅଟୁ ଜଗତର ମାତ, ଦେବଦେବ ମହାଦେବ ହେବେ ତୋର କାନ୍ତ। ଏହି ରୂପେ କନ୍ୟାକୁ କହନ୍ତି ଦକ୍ଷ ନାରୀ, ପୁନଶ୍ଚ ଧାତା ତାହାଙ୍କୁ ବୋଇଲେ ତିଆରି। ବିଳମ୍ବ ନ କରି ଏଥେ ଶୀଘ୍ର କନ୍ୟା ଆଣ, ମହାଦେବଙ୍କର ପଦେ କରିବା ଅର୍ପଣ। ଏହା ଶୁଣି ମହାମାୟୀ ହରଷିତ ହେଲେ, କନିଷ୍ଠ ଭଗ୍ନୀମାନଙ୍କୁ କୋଳାଗ୍ରତ କଲେ। ତାହାପରେ ଧୀରେ ଧୀରେ ଜଗତର ମାତ ଗଜଗତି କରି ବାହାରିଲେ ସେ ତୁରିତ। ସତୀଙ୍କୁ ଦେଖି ବସିବା ସ୍ଥାନୁ ବେଦବର, କନ୍ୟା ରୂପ ଦେଖି ମନେ ହେଲେ ହର୍ଷଭର। ଧାତାଙ୍କ ଛାମୁରେ ଦକ୍ଷ ହୋଇଲେ ହାଜର, ସମର୍ପଣ କଲେ କନ୍ୟା ହରଣ ମନର। ଲାଜ ଲାଜ ହୋଇ ଦର ଦର ହାସେ ସତୀ, ପିତାମହଙ୍କର ପାଦେ କରିଲେ ପ୍ରଣତି। ହେଠ ବଦନରେ ଲାଜ ଲାଜ ହୋଇ ମାତ, ଧାତାଙ୍କ ପାଶରେ ଉଭା ହୋଇଲେ ତୁରିତ। ସେ ଆଦି ଶକ୍ତିର ଯେ ଅଭୟ ପୟରେ, ଅଧମ କ୍ଷେତ୍ର ମୋହନ ମନ ରହୁବାରେ।